ଦେଖିବା ଆମର ଯିଏକି ସାଙ୍ଗ, ତା ଜେଜେବାପା ଦିଟା ବଇଛନ୍ତି।
ଏପଟେ ମୋ ରାଜୁ ଦାଦି, ଏପଟେ ମୋ ଜଗୁ ଦାଦି, ମଝିରେ ମୁଁ ବଇଛି ବଟ ଭାଇ।
ଟୋକାଟା ଚଢ଼ିଛି ବିଜୁଳି ଖାଇବା ପାଇଁ। ଦେଖିଲେ ଗଛ ଉପରେ ଚଢ଼ିଗଲାଣି କେମିତି ମାଙ୍କଡ଼ ଭଳିଆ ଚଢ଼ିଛି ଗଛ ଉପରେ। ବାଗେରେ ପୁଅ, ଖାସି ମୁଆଁ ଗୋଟେ। ଆମ କି ଯେ ସାଙ୍ଗ ଭିତରେ ଯିଏକି ବ୍ରଏଲର କୁକୁଡ଼ା ମୁହାଁଟା ଦେଖନ୍ତୁ, ମୁହଁଟା ଦିଶୁଛି ବ୍ରଏଲର କୁକୁଡ଼ା ଭଳିଆ। ଜିମ୍ ଜାଗାରେ ସେ ପୁରା ବଡ଼ ଜିମ୍ କରିଦେଉଛନ୍ତି ଆମର କନେଇ ରାଫରଟା ଆଉ ଯେ ବଳୁଆ ଦରକାର।
ଦେଖ ଯେ ଟେକି।
ଦେଖିପାରୁଥିବେ ଗୋଧି ଯାଉଛି, ଦେଖ ଗଧି ଏଇଟା ଜୁମ୍ ଟାଣି ଦଉଛି। ଆସିଲା ଗୋଧି ଦେଖିଦେଲୁ।
ଲୋକେସନଟା ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ମୋ ଭାଇମାନଙ୍କୁ ଆଉ ଗୋଟେ ବ୍ଲଗରେ। ଆଉ ଆମେ ଏଇନା ସବୁ ବାହାରି ଯାଇଛୁ ଏଇନା, ଦେଖିପାରୁଥିବେ ଚଲାଉଛି ଏ ଟୋକାଟା ଯାଉଛି ଏଇନା ଆମ ନଈକି। ନଈରେ ଏଇନା ପାଣି ଫାଣି ସବୁ ବଢ଼ିଯାଇଛି ଏଇନା। ଆଉ ଚାଲ ସେଇ ନଈକି ଦେଖିବା କେମିତି ପାଣି ସବୁ ବଢ଼ିଛି, ଆଉ ସେଇ ଦେଖିବା। ଆଉ କେମିତି ଆମେ ପଙ୍କରେ ପଶିକି ଯାଉଛୁ, ଗାଡ଼ି ଉଠୁନି। ଆମେ ଅଧା ହେଇଗଲୁଣି, ରୋଡ଼ରେ ଚାଲିଛି ଗାଡ଼ି, ଆମେ ଯାଉଛୁ ବସି ବସି। ମଙ୍ଗଳା ମନ୍ଦିର ଏଇଠି। ଦେଖନ୍ତୁ ଏ ଟୋକାଟା ଚଲାଉଛି ଗାଡ଼ି। ଦେଖନ୍ତୁ ଆମେ ଯାଉଛୁ, ଗାଡ଼ି ଯାଉଛି, ଆମେ ବି ଯାଉଛୁ। ଚାଲନ୍ତୁ ଆମ ଗାଁରେ କେମିତି ପାଣି ସବୁ ବଢ଼ିଛି, ନଈ ପାଣି। ଆଉ ସେଇଠି ଚାଲ ଦେଖିବା କେତେ ଜୋରରେ ଯାଉଛି ପାଣି। ଏଇ ଆମେ ଅଧା ହେଇଗଲୁଣି, ଦେଖନ୍ତୁ ଦେଖିପାରୁଥିବେ ଆମ ନଈ ରାସ୍ତାଟା ଏଇଟା, ଆମ ଗାଁ ନଈ ରାସ୍ତା, ଖାଲ ଢିପ, ତଥାପି ଆମେ ଗାଡ଼ି ମାଡ଼ି ମାଡ଼ି ଯାଉଛୁ। ଦେଖିପାରୁଥିବେ ପାଣି ଖାଲ, ତଥାପି ଆମେ ପୁରା ମାନୁନୁ, ତଥାପି ତମକୁ ଦେଖିବା ପାଇଁ ଯାଉଛୁ କେତେ କଷ୍ଟରେ। ସେ ଦେଖିବା କେତେ ଦେଖିପାରୁଥିବେ କେତେ ପାଣି ବଢ଼ିଛି, ଦେଖିପାରୁଥିବ।
ଯାଇ ହବନି ପାଣି।
ଫାଷ୍ଟରୁ ଷ୍ଟାର୍ଟିଂରୁ ଦେଖ, ଯାଇ ହଉନି, ଯାଇପାରିବୁନି। ଦେଖ ରାସ୍ତାରେ ପାଣି ଟୋଟାଲ ଫୁଲ୍ ହେଇଯାଇଛି।
ଦେଖି ତଳେ ଓହ୍ଲେଇକି ଦେଖାନ୍ତୁ।
ଦେଖିବା ତ ଆମେ ଓହ୍ଲେଇ ପଡ଼ିଲୁ ଏଇନା। ଆଉ ଜଣେ ଆମେ ଆସିଥିଲୁ, ତିନି ଜଣ ଆଇଥିଲୁ, ଜଣେ ଓହ୍ଲେଇ ପଡ଼ିଲା ଡରିକି, ଆଉ ଦୁଇ ଜଣ ପଳେଇ ଆଇଛୁ। ଦେଖିପାରୁଥିବେ କେତେ ପାଣି ବଢ଼ିଯାଇଛି। ଏଇଟା ହେଲା ରାସ୍ତାଟା, ଏଇଟା ପାଣି ହେଇଯାଇ ଟୋଟାଲ। ଦେଖିପାରୁଥିବେ ଭିଉ ହେଉଛି, ବଢ଼ିଆ ଲାଗୁଛି। ହେଲେ ବହୁତ ଜୋରେ ଦେଖେଇଥାନ୍ତା, ଆମେ ହେଠି ଯାଇନା ଯାଇଥାନ୍ତୁ ହେଇଠିକି। ଦେଖିପାରୁଥିବେ ଏଇଟା ରୋଡ଼ରେ ପାଣି ହେଇଯାଇଛି, ଦେଖିପାରୁଥିବେ। ଗାଡ଼ି ଆମେ ଥୋଇ ଦେଇଛୁ ଏଇଠି। ଚାଲନ୍ତୁ ସେଇଠି ଯିବା, ଏ ବନ୍ଧକୁ ଚାଲ। ଆମେ ଯାଉ ସେ ଉପର ବନ୍ଧକୁ ଯାଉଛୁ ତମେ ଦେଖିବା ପାଇଁ କେତେ ଜୋରରେ ପାଣି ହେଇଯାଇଛି। ଦେଖିପାରୁଥିବେ ଯାଉଛୁ ଏଇନା, ଏ ଲୋକ ଯାଉଛି। ଦେଖିପାରୁଥିବେ କେମିତି ଆମେ ଯାଉଛୁ, କେମିତି ବହୁତ ପାଣି, କେମିତି ଚଢ଼ି ଚଢ଼ି ଯାଉଛୁ, ବହୁତ ରିସ୍କରେ ଯାଉ, ଚଢ଼ି ଚଢ଼ି ଖସିଯିବ ଗୋଡ଼ ଫୋଡ଼। ଦେଖିପାରୁଥିବେ ବଡ଼ ବନ୍ଧରେ ଆମେ ଚଢ଼ି ଚଢ଼ି ଯାଉଛୁ, ପଡ଼ିଯିବୁ ଖସୁଡ଼ା। ଦେଖିପାରୁଥିବେ ଆମେ ସେଇଠୁ ଚଢ଼ି ଚଢ଼ି ଆଇଲୁ ଏଇନା, ଏଇଠୁ ଏମିତି ଯାଉ ଚଢ଼ି ଚଢ଼ି। ପ୍ଲିଜ୍ ପ୍ଲିଜ୍, ବହୁତ କଷ୍ଟ କରୁଛୁ ତମ ପାଇଁ, ତମକୁ ସବୁ ଦେଖିବା ପାଇଁ। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗୁଥିବ like, comment, share, please please ମୋ ଭାଇ ବନ୍ଧୁ ପ୍ଲିଜ୍ ସେୟାର କରିଦେବ। ଦେଖିପାରୁଥିବେ ଏଇଟା ହେଲା ଆମ ବନ୍ଧ, ନୂଆ ତିଆରି ହେଉଛି, ଚାଲିଛି କାମ। ପାଣି ଆମର ଯେଉଁ ଇଏ କରି ପଶିଯାଉଛି ସବୁ ପାଣି, ଗାଁ ଭିତରେ ପାଣି ପଶିଯାଉଛି, ଆମର ଗାଁ ଭିତରେ ପାଣି ପଶିଯାଉଛି। ସେଇଥିପାଇଁ ବନ୍ଧଟା ଆମର ତିଆରି ହେଇଛି। ଏଇଟା ଅଧା ହେଇଗଲାଣି, ଆଉ ଅଧା ହେଉଛି। ଦେଖିପାରୁଥିବେ ଆମର ନଈ ବି, ନଈ ଦେଖିପାରୁଥିବେ ଭିଉଟା କେମିତି ହେଇଛି, ନଈ ଭିଉଟା ଦେଖିପାରୁଥିବେ। ଏଇଟା ହେଲା ବଣ ଜଙ୍ଗଲଟା, ଏଇଟା ଦେଖିପାରୁଥିବେ ବଣ ଜଙ୍ଗଲଟା ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଏଇଟା ହେଲା ଆମ ନଈ, ବଢ଼ିଆ ଲୋକେସନ୍ ଦେଖିପାରୁଥିବେ, ଭିଉଟା ବଢ଼ିଆ ଲାଗୁଛି। ଆରେ ଭିଉଟା ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ଚାଲ ଦେଖିବା। ଦେଖିପାରୁଥିବେ ଏ ଢୋବାଟା ହିଟ୍ ମ୍ୟାନ୍ଟା ଦେଖିବା। ଆମେ ସେଇ ବନ୍ଧକୁ ପଳେଇ ଆଇଲୁ। ଦେଖିବା ଏଇଟା ବନ୍ଧ, ଦେଖିବା ଆମ ବନ୍ଧକୁ ପଳେଇ ଆଇଲୁ। ଏଇଟା ହେଲା ସେ ବନ୍ଧ, ଦେଖିପାରୁଥିବେ। ଆମେ ସେଇଠି ଆମ ଗାଡ଼ି ଅଛି, ସେଇଠୁ ଆମେ ଯାଇକି ଇଏ କରି ସେ ଉପରୁ ଚଢ଼ି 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 ଆମେ ଆସିଲୁ ଏଇ କରି। ଦେଖିବା ସେ ବନ୍ଧରେ ଚଢ଼ିଗଲାଣି। ଏଇଟା ଦେଖିପାରୁଥିବେ ଆମର ବନ୍ଧ ଏଇଟା। ଯେତେ ସବୁ ପାଣି ଏଇଠି ଷ୍ଟକ୍ ହେଇକି ରହିବ, ଗାଁ ଭିତରୁ ଯାଇପାରିବନି ପାଣି, ସବୁ ଏଇଠି ରହିବ। ଦେଖିପାରୁଥିବେ ଆମେ ଚାଲ ବନ୍ଧରେ ଚଢ଼ିଯିବା। ବାଗେ ଚଢ଼ୁଥିବେ, ଖସିଯିବୁ ନହେଲେ। କି ଆମେ ବନ୍ଧ ଉପରୁ ଚଢ଼ି ପଳେଇ ଆଇଲୁ। ଦେଖନ୍ତୁ, ଆମ ବନ୍ଧ ଉପରେ ଠିଆ ହେଇଛୁ ଏଇଟା।
ସେପଟୁ ଦେଖା କେତେ ପାଣି।
ଦେଖିବ ଏଇଟା ନଈ, ଦେଖ କେତେ ପାଣି, ପୁରା ଫୁଲ୍ ହେଇଯାଇଛି ପାଣି ନଈରେ।
ସବୁ ଉଡ଼ିଗଲା।
ଆଉ ଅଧା ପାଣି ହେଲେ ପୁରା ଗାଁ ଭିତରେ ପଶିଯିବ ପାଣି, ପୁରା ଗାଁ ବୁଡ଼ିବ, ଭାସିବ ଗାଁଟା ପୁରା ଟୋଟାଲେ। ଦେଖିବେ ଭିଉଟା କେମିତି ହେଇଛି, ଲୋକେସନଟା ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଦେଖ, ମୁଁ ଜୁମ୍ ଟିକେ ଟାଣି ଦେଉଛି ନଈ ବ୍ରିଜ୍ ଦେଖନ୍ତୁ, ବଢ଼ିଆ ଲାଗୁଛି ଭିଉଟା। ଏଇଠି ଆମ ଭୋଜି କରୁଛନ୍ତି ଏଇଠି ପିଲା ସମସ୍ତେ। ଏଇଠି ଭୋଜି ଭିତରେ ଭୋଜି ହେଉଛି। କେତେ ବଢ଼ିଆ ଲାଗୁଛି। ପାଣି ପୁରା ଟୋଟାଲ ଫୁଲ୍ ହେଇଯାଇଛି ନଈରେ। ବ୍ରିଜ୍ ଆମର ଦେଖିପାରୁଥିବେ, ଏଇଟା ଦୁଶୁଛି ବ୍ରିଜ୍। ଦେଖିପାରୁଥିବେ, ଏଇଟା ଆମର ବନ୍ଧଟା।
ପାଣି ପଶିଗଲାଣି।
ଏକର ଆମର ପାଣି ସବୁ ପଶିଯାଇଛି। ଆଉ ଅଧା ହେଲେ ଟୋଟାଲ ଏରା ବୁଡ଼ିଯିବ ଏଗୁଡ଼ା।
ବ୍ରିଜଟା ଭାଙ୍ଗିଗଲେ ସବୁ।
ବ୍ରିଜ୍ଟା ଆମର ତିଆରି ହେଇଛି ଏଇଥିପାଇଁ, ଗାଁ ଭିତରେ ଯେମିତି ପାଣି ପଶିବନି, ବ୍ରିଜ୍ଟା ତିଆରି ହେଇଛି। କହୁନୁ କ'ଣ କିରେ, ତୁ ଆଇଛୁ ବ୍ରିଜ୍ ନଈକି, କହୁନୁ।
କହିବି କଣ, ଚାଲ ବୁଦ୍ଧେଶ୍ୱର ଆଗେ ଟିକେ ଦେଖିକି ଆସିବା।
ଚାଲନ୍ତୁ, ଆମ ଆଉ ଗୋଟେ ଜିନିଷ, ଭଲ ଜିନିଷ ଦେଖେଇବି ତୁମକୁ। ଚାଲନ୍ତୁ, ସେଇଠି ଆମେ ଯାଉଛୁ। ତ ମୁଁ ଆଉ ଗୋଟେ ଜାଗା ନେଇକି ଚାଲୁଛି, ଯିବା ଏଇନା ସେଇଠି ଯିବା। ଚାଲ ଆଉ ଗୋଟେ ଭଲ ଜାଗାକୁ, ଆଉ ଲୋକେସନ୍କୁ, ଆଉ ଗୋଟେ ଲୋକେସନ୍ ଏଇନା ଯିବା। ବଢ଼ିଆ ଲାଗିବ, ଭିଉ ବଢ଼ିଆ ଆସିବ। ଆମେ ସେଇଠୁ ପଳେଇ ଆଇଲୁ, ଏଇନା ଯାଉଛୁ ତଳକୁ। ଦେଖିବା ଦେ, ଧୀରେ ଧୀରେ ଯାଉଛୁ, କାହିଁକିନା ପଡ଼ିଯିବୁ, ଖସିଯିବ ଗୋଡ଼ ହାତ, କାହିଁକିନା କାଦୁଅ ଗୁଡ଼ା ନା ଏରା। ଦେଖିବ ଦେ, ବାଗେଇ ବାଗେଇ ଯାଉଛୁ, ଗୋଡ଼ ଫୋଡ଼ ଖସିଯିବ ଏକରେ। ଦେଖିବ ଦେ, ଏଇଠି ଆମେ ଆସିଲୁ। ଦେଖିବାକୁ ଦେ, ଆମେ ସେଇଠି ଯାଇଥିଲୁ ଏଇନା ସେଇ ବନ୍ଧୁକୁ। ଜୁମ୍ ଟାଣି ଦେଉଛି, ଦେଖିବା ଦେ, ସେଇ ଦେଖିବା ଦେ, ଗୋଧି ଯାଉଛି। ଦେଖ ଗଧି ଏଇଟା, ଜୁମ୍ ଟାଣି ଦେଉଛି। ଆସିଲା ଗୋଧି ଦେଖିଦେଲୁ ବାଟରେ। ଦେଖିବ ତ ଏଇଟା କେଡ଼େ ବଡ଼ ଗୋଧି, ରାସ୍ତାରେ ଯାଉଥିଲା, ପଳେଇଲା। ଗାଁ ମନ୍ଦିର ଏଇଟା ଆମର, ଯିଏକି ବାବା ଶିବ ମନ୍ଦିର, ଶିବଶଙ୍କର ମନ୍ଦିର ଏଇଟା। ଦେଖିପାରୁଥିବେ, ଏଇଟା ଷ୍ଟାଚୁଟା ତିଆରି ହେଇଛି। ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ଦେଖିପାରୁଥିବେ, ଯାଉଛୁ। ଏଇଟା ହେଲା ଭିତରଟା ଆମର ବାବା ଶିବ ମନ୍ଦିର।
ଆମ ବୁଦ୍ଧେଶ୍ୱର ବାବାଙ୍କ ମୂର୍ତ୍ତି ତିଆରି ହେଇଛି, ଦେଖିପାରୁଥିବେ, ଅତି ସୁନ୍ଦର ହେଇଛି।
ବାବା ବୁଦ୍ଧେଶ୍ୱର ମନ୍ଦିର ପାଖରେ ବଡ଼ ଗୋଟେ ପାର୍କ ତିଆରି ହେଉଛି। ଦେଖିପାରୁଥିବେ, ପାର୍କ ଅଧା ଅଧା ତିଆରି ହେଇଯାଇଛି। ଦେଖିପାରୁଥିବେ, ପାର୍କ, ବଡ଼ ପାର୍କ ଗୋଟେ ତିଆରି ହେଉଛି ଏଠି ଆମର। ଷ୍ଟାଡିୟମ, ଗୋଟେ ମିନି ଷ୍ଟାଡିୟମ ଏଇଟା ଗୋଟେ ଦେଖିପାରୁଥିବେ। ଏଇଟା ଆମର କର୍କ ସବୁଥିରୁ ଏଇନା ଦେଖେଇଥାନ୍ତୁ। ଦେଖିପାରୁଥିବେ, ଆମ ଏକର ତାଲା ପଡ଼ିଛି, ଦେଖିପାରୁଥିବେ, ଭିତରୁ ଯାଇହେବନି। ଠିକ୍ 4ଟାରେ ଆମର ଏଇଟା ଖୋଲା ହେଉଛି ଭିତରକୁ। ଛୋଟ ମିନି ପାର୍କ ଗୋଟେ ଦେଖିବନ୍ଧୁ। ଏଠି ସମସ୍ତେ ଠିକ୍ 4ଟା ବେଳେ, ଠିକ୍ 4ଟା ବେଳକୁ ସବୁ ଏଠି ଖେଳିବା ପାଇଁ ଆଉଛନ୍ତି। ଦେଖିଥିବେ ଆମ ଗାଁ ହିଙ୍ଗୁଳା ମନ୍ଦିର। ଏଇ ଆମ ପିଲା ସବୁ ପଳେଇ ଆଇଲେ, ଦେଖିପାରୁଥିବେ, ଯିଏକି ଆମ ରାପର ସନିଆ ସନାତନ, ଆମ ସନାତନ ହିରୋ, ଯିଏକି ଏଇଭଳିଆ କଟ୍ କାଟିଛନ୍ତି, ପୁରା ରାପର ଭଳିଆ ଦେଉଛନ୍ତି। ଆମ ଗାଁଟି ପାର୍କ, ଛୋଟ ପାର୍କ ଗୋଟେ ଏଇଟା। ସବୁ ପିଲା ଖେଳିବା ପାଇଁ ସବୁ ଏଠି ଆଉଛନ୍ତି। ଦେଖିପାରୁଥିବେ, ଆମ ପିଲାଟା ଟିକେ ଖେଳୁଛି। ଆଗରୁ ଖେଳିଥିଲାନି, ପ୍ରଥମ ଥର ଖେଳୁଛି।
ଦେଖନ୍ତୁ, ଆମର ସେ କେମିତି ଦୋଳି ଖେଳୁଛି ଫାଷ୍ଟ ଟାଇମ୍, ତା ଅଣ୍ଟା ସିଧା ହବ। ଏକର ଦେଖନ୍ତୁ, ପୁରା ସାଇକେଲ ମାରୁଛି ଫେଡଲ।
ଯିଏକି ର୍ୟାପର ଟୋକାଟା ଏଟା କଣ?
ଏକ୍ସରସାଇଜ କରୁଛନ୍ତି। ଢେଙ୍କାଇ ଯିଏ ବହୁତ ଜଲ୍ଦି।
ଦେଖ, ସେ ଟେକି ପାରୁନି।
ଦେଖି, ମାରିଦେଲା ଟେକିକି।
ଦେଖ, ସେ କେମିତି ଟେକି ପାରୁନି ନଇଁକି ବି।
ଜିମ୍ ଜାଗାରେ ସେ ପୁରା ବଡ଼ ଜିମ୍ କରିଦେଉଛନ୍ତି ଆମର କନେଇ ରାଫରଟା ଆଉ।
ଦେଖ, ଛୁଆଙ୍କ ଭଳିଆ କେମିତି ଦୋଳି ଖେଳୁଛି। ପୁରା ରେଡି ଇଏ କେମିତି ପୁରା।
ଭାବି ଏ ଡୋଡ଼ା ଭାବି ବି ମାରୁଛି।
ଜିମ୍।
ନୂଆ ନୂଆ।
କଣ କରିବା, ଆମେ ତ ଓଡ଼ିଆ ଭାରି ବଢିଆ ଆଉ।
ଦେଖ, ପୁରା ବହୁତ ଜଲ୍ଦି ଡେଙ୍ଗା ହେଇଯିବ।
ଦେଖିପାରୁଥିବେ, ମୁଁ ଏଇନା ସବୁ ଶିଖିଲି, ଏଇନା ସବୁ ଏଇନା ଦେଖେଇଲି, ସବୁ ଶିଖିକି କିଭଳିଆ ଧଂସ ହେଇଗଲି।
ଆସନ୍ତୁ ଖାଇବା ପିଜୁଳି।
ସକାଳୁ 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 ତମ ଏମିତି ଯଦି କରିବ, ବହୁତ ବହୁତ ଶୀଘ୍ର ତମ ଦେହ ସୁସ୍ଥ ରହିବ ସବୁବେଳେ, ଆଉ ବଡି ଟିକେ ଏନର୍ଜି ହେବ ତମର।
ଗାଁର ପିଜୁଳି।
ଆମର ବ୍ୟାଫରଟା କରିଦେଇଛି ବଫରଟା।
ଦେଖିପାରୁଥିବେ।
ଆମେ ଏଇନା ଚଢିବୁ।
ଆମର ଇଏ ଯିଏକି ଖାସି ମୁଆଁ ଗୋଟେ ଆମକୁ ଯେ ସାଙ୍ଗ ଭିତରେ ଯିଏକି ବ୍ରଏଲର କୁକୁଡ଼ା ମୁହାଁଟା ଦେଖୁନ୍, ମୁହଁଟା ଦିଶୁଛି ବ୍ରଏଲର କୁକୁଡ଼ା ଭଳିଆ। କୁକୁଡ଼ାଟା ଚଢ଼ିଛି ବିଜୁଳି ଖାଇବା ପାଇଁ। ଦେଖିଲେ, ଗଛ ଉପରେ ଚଢ଼ିଗଲାଣି କେମିତି ମାଙ୍କଡ଼ ଭଳିଆ ଚଢ଼ିଛି ଗଛ ଉପରେ। ବାଗେରେ ପୁଅ, ଖସିଯିବୁ। ବାଗେ ଆଗେ ଚଳ। ବିଜୁଳି ଖାଇବା ପାଇଁ ଦେଖିବ, ବିଜୁଳି ଖାଇବା ପାଇଁ ଆମର ଗଛ ଉପରେ ପିଲାଟା ଚଢ଼ି ଯାଇଛି।
ଏ ଆଙ୍କୁଟା ଧରେ।
ବାଗେଇରେ ଦେଖିବ, ମୁଁ ଜୁମ୍ ଟାଣି ଦେଉଛି। ଏଇଟା ବାଡ଼ା ଯିଏକି ଆମ ସାଙ୍ଗରେ ଯିଏ ଗାଡ଼ି ଚଲେଇ ଯାଇଥିଲା। ଆଣି ଆଣି ବିଜୁଳି, ପାଚିଲା ବିଜୁଳି ଟିକେ ଆଣେ। ରାପର ଦେଖୁଛି ବିଜୁଳିଟା ଖସିବ, ତା ତୈଲିଆ ଧରିବ କାଚିଂ।
ତାପରେ ଆମେ ପିଜୁଳିଟାକୁ କାଟିକି ଲୁଣ ଲଙ୍କା ଦେଇକି ଗୋଟେ ଭଲ ପାଗ କରିକି ପୁରା ଏଠି ଖାଇବୁ।
ଟୋଟାଲ ପୁରା ଘୋ ଘା କରିବୁ ଆମେ। ଆଣେ, କ'ଣ ତୁ ନିଜେ ନିଜେ ଖାଇଦେଉଛୁ? ତଳକୁ ଆଣେ। ବହୁତ ରିକ୍ସରେ ସେ ଚଢ଼ିକି ଯାଇଛି ବିଜୁଳି ଖାଇବା ପାଇଁ। ଏବେ କେତେ ଦୂରକୁ ଚଢ଼ିଗଲାଣି। ଏଇଠି ଚଢ଼ି ଚଢ଼ି ଯାଇଛି ପୁରା ଉପରକୁ, ପୁରା ଅଗନୁ ଚଢ଼ି ଯାଇଛି। ବିଜୁଳି ଗୋଟେ ପଇଲା, ପାଚଲା ବିଜୁଳି ଗୋଟେ ପଇଲା। ଦେଖିବ ଯେ ବିଜୁଳି ଗୋଟେ ପଇଲା, ବଢ଼ିଆ ତାଜା ବିଜୁଳିଟା। ଆମେ ଏଇନା ଖାଇବୁ। ଛୋଟ ଜଙ୍ଗଲ ଗୋଟେ ଏଇଟା ଆମର, ବଢ଼ିଆ ଲାଗୁଛି ଭିଉଟା। ଆଉ ଗୋଟେ ବିଜୁଳି ଖସେଇଲା, ଏଇଟା ପଇଲା ଆଉ ଗୋଟେ ବିଜୁଳି। ଦେଖିବ, ଦୁଇଟା ବିଜୁଳି ହେଲା, ଆହୁରି ସେ ପକେଇବ। ହଉ, ଆରେ କେତେ ଅଗନ ତୁ ଚଢ଼ିଛୁ ବେ? ଦେଖିବ ଦେ, ବହୁତ ଦୂରରେ ସେ ଅଛି, ପକଉଛି ଗୋଟେ ଗୋଟେ ବିଜୁଳି। ଆମେ ଧରିଛୁ ଏଇନା। ଦେଖିବ ଦେ ବିଜୁଳି ଗୁଡ଼ା ଆମେ ଦେଖିବ କାଇ ଜନ୍ଦା ଗୁଡ଼ା ଦେଖିପାରୁଥିବେ କେତେ ଜୋରେ, ପୁରା ନାଲି, ପୁରା ନାଲି ନାଲି ଜନ୍ଦା ଦେଖିପାରୁଥିବେ। ପୁରା ଅନେଇଛନ୍ତି ସେ କେତେବେଳେ ଓହ୍ଲେଇବ, ତା ପାଦକୁ ରେଣ୍ଠିକି ପୁରା କାମୁଡ଼ିକି ପୁରା ଫୁଲେଇବେ। ଅନେଇଛନ୍ତି, ଦେଖିପାରୁଥିବେ, ପୁରା ରାଗିକି ତାତିକି ରହିଛନ୍ତି, କାହିଁକିନା ତାଙ୍କ ବସା ଯାଇକରି ସେ ଚଢ଼ିକି ଯାଇକି ତା ବସା ଭାଙ୍ଗି ଯାଇଛନ୍ତି। ଦେଖିପାରୁଥିବେ, ପୁରା ରାଗିଛନ୍ତି। ପୁରା ପିମ୍ପୁଡ଼ି ଗୁଡ଼ା ନାଲି ପିମ୍ପୁଡ଼ି, ପୁରା ଗାଲୁଆ ଗାଲୁଆ। ଦେଖିଥିବେ, ସେ ସେଇଟା ଚଢ଼ିକି ସେ ବିଜୁଳି ଖାଇବା ପାଇଁ ଯାଇଛି, ହେଲେ ସେ ଜାଣିନି ପିମ୍ପୁଡ଼ି ଉପରେ ପାଦ ଦେଇଦେଇଛି। ତାକୁ କାମୁଡ଼ି କାମୁଡ଼ି ତା ଡେଣା ହାତ ତା ଗୋଡ଼ ଫୋଡ଼ ଫୁଲେଇ ଦେବେ। ଦେଖିପାରୁଥିବେ, ଚାରିଟା ବିଜୁଳି ସେ ଝଡ଼େଇ ଦେଲେ, ଆଉ ବିଜୁଳି ନାହିଁ। ଦେଖିପାରୁଥିବେ, ତଳକୁ ଓହ୍ଲେଇ ଓହ୍ଲେଇ ପଳେଇ ଆଇଲାଣି, ଆଉ ବିଜୁଳି ନାହିଁ ଉପରେ। ଉପରେ ଅଛି କଷି ଗୁଡ଼ା। ଦେଖିତେ ଯେଉଁଠି ପାଦ ଥୋଇଥିଲେ ସେଇଠି ପିମ୍ପୁଡ଼ିଟା ଜୋରେ ପୁରା ଅଧିକ ମେଳା ମେଳା ପିମ୍ପୁଡ଼ି। ତା ଗୋଡ଼କୁ ପୁରା ଜଗିଥିଲେ କାମୁଡ଼ିବା ପାଇଁ, ହେଲେ ପାରିଲେନି। ସେ ଯିଏକି ଖସିକି, କାହିଁକିନା ସେ ମାଙ୍କଡ଼ ଭଳିଆ ଡେଇଁ ଡେଇଁ ତଳକୁ ଓହ୍ଲେଇ ପଇଲେ। ଦେଖିବା ଭଳିଆ ଚିକଣ ଦିଶୁଛି ବିଜୁଳିଟା, ବଢ଼ିଆ ଦିଶୁଛି, ଯିଏକି 3 ମିନିଟ୍ ପାଇଁ ବଢ଼ିଆ ଦିଶୁଛି। ତାପରେ ଆମ ପେଟ ଭିତରୁ ସେ ଯିବ ଭାରି। ଏଇନା ଧୁଆଇଗଲା।
ଧର, ଖାଇଯା।
ଦେଖିପାରୁଥିବେ, ଯିଏ ଚଢ଼ିଥିଲେ ସିଏ ଆସିକି ବିଜୁଳିକି ଧୋଇଲେ। ତାପରେ ଏଇନା ଆମେ ଖାଇବୁ। ଯିଏକି ଆମ ପିଲାଟା ପ୍ରେମରେ ଧୋକା ଖାଇକି ଦୁଃଖ ସିନ୍ ଭିଡ଼ିଓ ଦେଖୁଛନ୍ତି, ଦେଖିପାରୁଥିବେ, ସ୍ୟାଡ୍ ସଙ୍ଗ ଦେଖୁଛନ୍ତି, ଧୋକା ଖାଇଛନ୍ତି ଆମର ପିଲାଟା। ହାଲୋ, ବିଜୁଳି କେମିତି ଖାଉଛନ୍ତି ଦେଖିପାରୁଥିବେ, ପୁରା କୋଳରେ ଜାଙ୍କିକି ଖାଉଛନ୍ତି, ପୁରା ଏତେ ରାଙ୍କାଳିଆ ଭଳିଆ ହେଉଛନ୍ତି। ମୋର ଯିଏକି ଗୋଟେ ମୋ ଶଳା ମୁର୍ଦାଟା ପଡ଼ିଛି, ଦେଖିପାରୁଥିବେ।
କାମ ଧନ୍ଦା କିଛି ନାହିଁ, ଖାଲି ଏଇଠି ପଳେଇ ଆଉଛନ୍ତି, ମୁର୍ଦା ଭଳିଆ ପଡୁଛନ୍ତି।
ଦେଖନ୍ତୁ, ବ୍ଲକର ହିରୋ ଯଦି ରାକେଶ ଭଳିଆ ପିଜୁଳି ଖାଉଛି, ପୁରା ନାଦି ଦେଉଛି ଆମର ଆଉ ନା ଖାଉଛି, ଅଲଗା ଅଲଗା ସିନ୍ କରୁଛି। ଦେଖନ୍ତୁ, ପିଲା ଦାନ୍ତରେ ପୁରା କାମୁଡ଼ି କାମୁଡ଼ି ପୁରା ଖାଉଛନ୍ତି ଆମର। ପୁରା ଦେ ଖାଇଦେ, ପୁରା ଚୋପାଟା ବି ଖାଇଦେ। କଣ କହିବେ? ଦେଖନ୍ତୁ, ଇଏ ରାଜୁ, ସେପଟେ ଜଗୁ ବଇଛନ୍ତି ଜଣ।
ଦେଖିବା ଆମର ଯିଏକି ସାଙ୍ଗ, ତା ଜେଜେବାପା ଦିଟା ବଇଛନ୍ତି।
ଏପଟେ ମୋ ରାଜୁ ଦାବି, ଏପଟେ ମୋ ଜଗୁ ଦାବି, ମଝିରେ ମୁଁ ବଇଛି ବଟ ଭାଇ।
ଦେଖିବା ଯିଏକି
ଗଞ୍ଜି ମୁଁ ଗାଧେଇ ଯିବି।
କହୁଛି ଗୋଟେ।
ତାର ବୁଢା ଜେଜ ମାନେ ଦିଟା ବଇଛନ୍ତି ଏଠି।
ବହୁତ ବଡ଼ ବଡ଼।
ଯିଏକି ଆମର ଫକୀର ଧର।
ଏପଟେ ସୀତା।
ସୁଦାମ ବଇଛନ୍ତି ଭିତରେ। ରାପର ବି ଦେଖିବା ଦେ, ପୁରା ବଡି ପୁରା ଜିମ୍ ମାଫିଆ ଡନ୍। ଦେଖିବା ଆମେ ଗାଧେଇକି ଆମ ପିଲା ସବୁ ଏଠି ଚିକଣ ଫିକଣ ହେଇଗଲେ, ଦେଖିପାରୁଥିବେ ପୁରା।
ମୁଁ ତ ଗୋଟେ ହିରୋଟା ଆଉ, ମୁଁ ତ ଗୋଟେ ହିରୋ ଆଉ।
ପୁରା ଚୁଟି ଫୁଟି ପୁରା ଗାଧେଇକି ପୁରା କସଳ ହେଇଗଲୁ। ୟା ପରେ ନା ଯିବୁ, ଏଇନା ଯାଉଛୁ ଘରକୁ। ଦେଖିବେ, ଆମେ ଗାଧେଇ ପଇଲୁ ଏଇନା, ତାପରେ ଏଇନା ଯାଉଛୁ ଘରକୁ। ଏଇନା ଗାଧେଇ ପଇଲୁ। ଡ୍ରାଇଭର ଚଲଉଛନ୍ତି, ଦେଖିପାରୁଥିବେ।
ଏଇଭଳିଆ ଡ୍ରାଇଭର ଶିଖାଇ ତ ଶିଖାଇ ଡ୍ରାଇଭର।
ଝାଡ଼ା ଫାଡ଼ା କାଟୁ ଡ୍ରାଇଭର। ବର୍ଷା ପାଗ ଉଠେଇଲାଣି, ପୁରା ବର୍ଷା ନାଦିବ ଏଇନା ପୁଣି ଏଇନା। ଗାଧେଇକି ଏଇନା ଘରକୁ ପଳେଇଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ ପ୍ଲିଜ୍ ପ୍ଲିଜ୍। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଛୋଟିଆ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଆଗକୁ ଆଗକୁ ଟିକେ ବଢ଼େଇବ। ଆଉ ତୁମର ଆଶୀର୍ବାଦ ଥିଲେ ମୁଁ ଆଗକୁ ବଢ଼ିପାରିବି ଭାଇ ଭଉଣୀମାନଙ୍କୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ ଭାଇ ଭଉଣୀମାନଙ୍କୁ। ରହିଲି, ଜୟ ଜଗନ୍ନାଥ।